ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲ ଥିବେ। ତ ଆଜି ତ ସୋମବାର ଆଉ ମାମା ଏବେ ରେଡ଼ି ହେଲେଣି ମନ୍ଦିର ଯିବାକୁ। ତ ଚାଲନ୍ତୁ, ବ୍ଲଗ୍ଟି ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେବା ଆଉ ଲେଟ୍ ନ କରିକି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋର ପୁରା ବିଶ୍ୱାସ ଅଛି। ଆଉ ସବୁ ସବସ୍କ୍ରାଇବରମାନଙ୍କୁ ପ୍ଲିଜ୍ ଏତିକି ରିକ୍ୱେଷ୍ଟ, ସମସ୍ତେ ଆସିକି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ସୋମବାର, କ'ଣ ସ୍ପେଶାଲ୍ କରିବା? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କଲେ ଆପଣମାନେ ଦେଖିଲେ ଜାଣିପାରିବେ କ'ଣ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମାମା ଆମର ମନ୍ଦିର ଯିବାକୁ ପୁରା ରେଡ଼ି ଆଉ ଚୁଟକି ତ ଟ୍ୟୁସନ୍ ପଳେଇଛି, ସେଥିପାଇଁ ମାମା ଶୀଘ୍ର ଶୀଘ୍ର କାମ ସାରି ଦେଉଛନ୍ତି ମନ୍ଦିର ଯିବାକୁ। ଏବେ ମାମା ମନ୍ଦିରରୁ ପୂଜା କରିକି ଧରିକି ପଳେଇ ଆସିଲେ ଭୋଗ। ଏବେ ଯିବା ଭୋଗ ସାରିବା, ତାପରେ ରୋଷେଇ କରିବା। ତ ନଡ଼ିଆ ତ ଭଙ୍ଗା ହେଇଥିଲା, ମୋ ନଡ଼ିଆ ହଙ୍ଗା ଅଛି ଆଉ ନଡ଼ିଆଟାକୁ ନେଇକି କ'ଣ ଗୋଟେ କରିବା। ତ ଏବେ ଯିବା ଭୋଗ ଫାଷ୍ଟ ସାରିଦେବା। ମୁଁ ମନ୍ଦିରକୁ ଯାଉନି, କାହିଁକି ନା ଏଇଠି ଟିକେ ସୁବିଧା ହେଉନି ତ ଶୀଘ୍ର ଗାଧେଇକି ଯିବାକୁ, ତ ମୁଁ ଯାଉନି, ମାମା ହିଁ ସବୁବେଳେ ଯାଉଛନ୍ତି। ଆଉ ତାପରେ ଆଜି ଆମର ନଡ଼ିଆ ତ ଅଛି, ସେଥିପାଇଁ ମୁଁ ନଡ଼ିଆକୁ ଦେଖନ୍ତୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ଦେଇଛି, ଆଉ ମାନେ କୋରେଇକି ରଖିଦେଇଛି। ଆଉ ଫଳକୋବି, ଅମୃତଭଣ୍ଡା ସବୁ ଗୁଡ଼ାକୁ ଦେଖନ୍ତୁ ଭଲ ଭାବରେ କାଟିକି ରଖିଲି। ଆଉ ଟମାଟୋ ବି କାଟିକି ରଖିଛି କଞ୍ଚା ଲଙ୍କା ଫୁଟଣ ଦେବାକୁ। ତ ଏଇଠି ଆମର ଯେତେବେଳେ ବି ଆପଣମାନେ ଖଟା ବସାଉଛନ୍ତି ନା, ଖଟା ଯଦି ଫାଷ୍ଟ କରିବେ ତ ଶୀଘ୍ର ମାନେ ଫାଷ୍ଟ ପନିପରିବାକୁ ସିଝିବାକୁ ଦେବେ। ତ ସିଝିଗଲା ପରେ ଯଦି ଆପଣମାନେ ଖଟାଟା ଫୁଟଉଛନ୍ତି, ତାହେଲେ ତା'ର ଟେଷ୍ଟ, ତା'ର ଫ୍ଲେଭରଟା ଗୋଟେ ଅଲଗା ପ୍ରକାର। ଯଦି ଆମର ଗୋଟେ ଘରେ ଯଦି ଖଟା ହେଇଥିବ, ଗୋଟେ 5-7 ଘର ବାସନା ହେଉଥିବ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଇଠି ଦେଖନ୍ତୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇକିରି ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ ଆମର ଖଟା ରେଡ଼ି ହେଇଗଲାଣି। ମୁଁ ଏପଟେ ଫୁଟଣ ପାଇଁ ଭୃସଙ୍ଗ ପତ୍ର, ମରିଚ, ତ ଆଜି ତ ସୋମବାର, ସେଥିପାଇଁ ଫୁଟଣ ବି ଅଧିକ ଦିଆହେବନି, ରସୁଣ ହଙ୍ଗା ନିଆନ୍ତା ଦେଇଥିଲେ ବହୁତ ଭଲ ଲାଗିଥାନ୍ତା।
ଆଣିଦେଲା, କହୁଛି ମମି କାଚୁ କାଚୁ କରିକି କାଟିଦିଅ।
ହଁ, ସେଟା କଲା।
କାଟିଦା, କାଟିଲେ ଖାଇବ। ୱାଓ, ଗଲା ପାଟିକି। ଟେଷ୍ଟି କିଲୋ ଜେଲି। ସବୁଦିନ ଜେଲି ଖାଉଛ, ଦେହ ଖରାପ ହେଇଯିବ, ଜାଣିଛୁ ନା?
କହୁଛି।
ବିସ୍କୁଟ ଖାଇବା ନା, କେତେ ଜ୍ଞାନ ଦଉଛ ଆହୁରି। ଆଉ ଦେଖା, ହଁ, ବିସ୍କୁଟ ଖାଇବାର ନା। ହଁ, ବିସ୍କୁଟ ଖାଇଦ। ଆଉ ବିସ୍କୁଟ ଖାଇଦେଲେ ତାର ଏତେ ହବ, ପେଟରେ ଗଛ ହେଇଯିବ। ବିସ୍କୁଟ ଗଛ ନାଇଁ ଝିଅ, ବିସ୍କୁଟ ଗଛ ହେଇଯିବନି?
ପାଣି ଫୁଟି ପାଣି ପକେଇ ପାଣି ପକେଇ ଖାଉଛି। ଆଉ ତୁ କହିଲା ନାଇଁ ଲୋ, ଏ
A B C D, A B C D ଖାଇବାକୁ ବାଇଣି ହେଇଯାଉଛି ନାଇଁ? ପାଣି ପକେଟ ପିଇଦେଲେ ଜ୍ୱର ହେଇଯିବ। ହେ, ଜେଲି ଖାଇଲେ ଜ୍ୱର ହବନି, ତମେ ଜାଣିନ।
କରିବ ଖାଇଲି, ମୁଁ ପାଣି ପକେଇ ପିଇବ।
ଜେଲି ଖାଇବ, ପାଣି ପକେଟ ପିଇବ ନାଇଁ ଝିଅ? ଦୁଷ୍ଟ ନେଇକି ଦେଲେ ଟିକେ ଜେଲି ଟିକେ। ମିଛ କଥା ଦେ, ମୋ ହାତକୁ ଦେଲ। ଏ ସତରେ ନାହିଁ, ମୁଁ ଖାଇବିନି, ତମେ ଖାଅ।
ଏବେ ଯିବା ଖାଇ ପକେଇବା। ଏବେ ପ୍ରାୟ 2ଟା 2:30 ହେଇଗଲାଣି। ଏବେ ଯିବା ଆମେ ଖାଇ ପକେଇବା। ଭାତ ଆଉ ଖଟା, ଗୁହାଁର ଭଜା ଆଉ କଞ୍ଚା ଲଙ୍କା ଲୁଣ। କଞ୍ଚା ଲଙ୍କା ଲୁଣକୁ ମୁଁ ଭଲ ଭାବରେ ମନ୍ଥି ଦେଇଛି। ଲେମ୍ବୁ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଥଣ୍ଡା ପାଗ ତ ଜାଣିଥିବେ, ଥଣ୍ଡାରେ ତ ମୋତେ ତ ସେମିତିରେ ବି ଥଣ୍ଡା ଧରୁଛି, ଆଉ ଥରେ ପୁଣି ମୁଁ ଲେମ୍ବୁ ଖାଇବି ବୋଲେ ଆଉ ଥରେ ଭଲରେ ଥଣ୍ଡା ଧରିଦେବ। ଏବେ ଯିବା ଆମେ ଖାଇ ପକେଇବା। ପେଟ ଶାନ୍ତି ହେଇଗଲା। ତ ପେଟ ଶାନ୍ତି ହେଇଗଲା ପରେ ଟିକେ ସନ୍ଧ୍ୟାବେଳକୁ ଆସିଥିଲା ଆମର କିଛି ମାନେ ଷ୍ଟେସନାରୀ ସାମାନ। ମାନେ ଦେଖୁଥିବେ ଆପଣମାନେ, ସେ ଲୁନାରେ କେତେ ସାରା ସାମାନ ଅଛି। ଘର ପୋଛାଠୁ ଧରିକି ମାନେ ପଟି, ମାନେ ଖେଳନା, ପିଲାମାନଙ୍କର ଖେଳନା, ଷ୍ଟିଲ୍ ସାମାନ, ସବୁ ଜିନିଷ ତାହିଁରେ ସବୁ ସେ ଲୁନାରେ ଆସିଛି। ଆଉ କ୍ରିମ୍, ପାଉଡ଼ର, ମାନେ ତେଲ, ସବୁ ଗୁଡ଼ାକ ସାମାନ ଆସିଛି। ଆଉ ଦେଖନ୍ତୁ, ମୁଁ ଏତିକି ସାମାନ କିଣିଲି: ଲାଇଟର୍, ଭାସ୍ମୋଲା, ସାବୁନ, ଅଳତା, ଆଉ ମାନେ କୋରେଇକି ସାମାନ ୟୁଜ୍ କରିବାକୁ, ଆଉ ଫେୟାର୍ ଲଭଲି ସବୁ ଆଣିଲି। ଚୁଟକି ଆମର ତ ବହୁତ ଖୁସି ମୁଁ ଆଣିଦେଇଛି ବୋଲି।
ମୁଁ ତ ସବୁ କାମ ସରିଲା ପରେ ଏବେ ମୁଁ ସିଲେଇରେ ବସି ପଡ଼ିଛି ଆଉ ସିଲେଇ ଚାଲିଛି ଆମର। ତ ମୁଁ ଦିନରେ ସିଲେଇ ପାରୁନି, କାହିଁକିନା ସବୁ ଗୁଡ଼ାକ କାମ ରହୁଛି। ତାପରେ ଚୁଟକି ପାଖରେ ଯଦି ମୁଁ ସିଏ ଶୋଇଥିବ, ମୁଁ ମସିନ୍ରେ ସିଲେଇ କରିବି, ସାଉଣ୍ଡରେ ସିଏ ଶୋଇବନି। ସେଥିପାଇଁ ମୁଁ ସନ୍ଧ୍ୟାବେଳେ ହିଁ ବସି ପଡ଼େ। 4ଟା 5ଟାରୁ ମୁଁ ବସି ପଡ଼େ ସିଲେଇରେ। ଯେମିତି ହେଲେ ବି କିଛି ନହେଲେ 7ଟା 8ଟା ପର୍ଯ୍ୟନ୍ତ ସିଲାଇ, ନହେଲେ ବି କେଉଁ କେଉଁ ଦିନ ଯଦି ଅଧିକ ଡିଜାଇନ୍ ଥିଲା କି ଅଧିକ ସିଲେଇ ଥିଲା ବୋଲେ 9ଟା ପର୍ଯ୍ୟନ୍ତ ମୁଁ ରହିଯିବି। ତ ଆମର ସିଲେଇ ଚାଲିଛି। ଏଇଟା ନର୍ମାଲ୍ ଡିଜାଇନ୍, କିନ୍ତୁ ହାତରେ ତା'ର କଟିଂ ବହୁତ ବଢ଼ିଆ ସୁନ୍ଦର ଭାବରେ ବାରିକି ଭାବରେ ମୁଁ କରିସାରିଲିଣି। ଏବେ ବହୁତ ଲେଟ୍ ହେଇଗଲାଣି ଆମର। ଖିଆପିଆ ସାରିକି ମୁଁ ଆଉ ଥରେ ତ ଆଜି ସୋମବାର, ମୁଁ କିଛି ଖାଇନି, ଜଳଖିଆ କରିଦେଇଛି। ଆଉ ଥରେ ମୁଁ ସିଲେଇରେ ବସିଛି। ଏବେ 11:30 ହେଲାଣି। ତ ଆମେ ତ ଏମିତି କାମ ଚାଲିଛି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ। All of you.